ଏତେ ମଜାଦାର ମାଛ ଭଜାର ରେସିପି ଆପଣମାନେ କେବେ ଖାଇନଥିବେ। ଆପଣ ଯଦି ଏହି ମାଛ ଭଜାକୁ ଥରେ ବନେଇକି ଖାଇବେ, ତାହେଲେ ଆପଣ ବାର ବାର ବନେଇବେ। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ କଉ ମାଛରେ ଏତେ ଟେଷ୍ଟ ମସଲା ଫ୍ରାଏ ରେସିପି ବନେଇବି, ଯାହା ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିହାତି କରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ କଉ ମାଛ ମସଲା ଦିଆ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କଉ ମାଛ 500 ଗ୍ରାମ ନେଇଛି ଆଉ ତାକୁ ଭଲ ଭାବେ କ୍ଲିନ୍ କରିକି ଧୋଇକି ରଖିଛି। ଆପଣ କଉ ମାଛ ବଦଳରେ ରୋଇ, ଭାକୁର, ମିରକାଳି ମାଛ ବି ନେଇପାରିବେ। ତ ଚାଲନ୍ତୁ ପ୍ରଥମେ ଏଇ ମାଛକୁ ମେରିନେଟ୍ କରିବା। ତ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ବାଉଲ ନେଇଯାଇଛି ଆଉ ସେଥିରେ ପ୍ରଥମେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ନର୍ମାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ତାପରେ ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡରରୁ ଗୋଟେ ଚାମଚ ଦେଇଦେଉଛି ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ କିଛି ଭୁସଙ୍ଗ ପତ୍ର ଏଠି ପକେଇ ଦେଉଛି। ଭୁସଙ୍ଗ ପତ୍ର ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଆପଣ ନିହାତି ପକେଇବେ। ଏଠି ମୁଁ ଦେଇଦେଉଛି 3 ଚାମଚ କର୍ଣ୍ଣଫ୍ଲୋର ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ତାପରେ ଦେଇଦେଉଛି ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ, ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ପକାଇ ସାରିଲା ପରେ ଏ ସବୁ ମସଲାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ମସଲା ସବୁ ମିଶିଗଲା। ତାକୁ ଏବେ କ'ଣ କରିବା, ଟିକେ ପାଣି ଦେଇକି ଭଲ ଭାବେ ମିଶାଇବା। ଏଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବେ ମିଶି ଯାଇଛି। ଏଠି ଆପଣ ମସଲାକୁ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ କରିବେନି, ଏତିକିରେ ହିଁ ରଖିବେ। ତ ଆମର ଏବେ ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମାଛ ସହିତ ମସଲାକୁ ଗୋଳେଇବା। ତ ଆପଣ ଏହିପରି ମାଛ ଭଜା ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ବାର ବାର ଖାଇବା ପାଇଁ ନିହାତି ଇଚ୍ଛା ହେବ। ତ ଆପଣ ଏମିତି ଭଲ ଭାବେ ମାଛ ସହିତ ମସଲାକୁ ଲଗେଇବେ। ତ ଏଠି ଦେଖନ୍ତୁ, ମୁଁ ସବୁ ମାଛରେ ମସଲାକୁ ଲଗେଇ ଦେଇଛି ଆଉ ମାଛକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା ଆଉ ସେଥିରେ 3 ଚାମଚ ତେଲ ଗରମ କରିଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ମାଛକୁ ଭାଜିବା। ଯଦି ଆପଣ ମାଛ ଭାଜିବା ପାଇଁ ନନଷ୍ଟିକ୍ ତାୱା ବା ପେନ୍ ନେଉଛନ୍ତି, ତାହେଲେ ମାଛଟି ଆରାମସେ ଭାଜି ହେଇଯିବ ଆଉ ଓଲଟେଇଲା ବେଳେ ମାଛଟି ଭାଙ୍ଗିବନି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ବା ପେନ୍ ନାହିଁ, ତାହେଲେ ଆପଣ ଯେଉଁ ଆଗରୁ ତାୱାରେ ଭାଜୁଥିଲେ ସେଇ ତାୱା ହିଁ ନେବେ। ଯେଉଁ ତାୱା ତେଲିଆ ହେଇକି ଥିବ ସେଇ ତାୱା ନେଲେ ନା ଆମର ଯେଉଁ ମାଛଟି ଓଲଟେଇବେ ସେଇଟା ଭାଙ୍ଗିବନି। ଆଉ ଗୋଟେ କଥା ମନେ ରଖିବେ, ମାଛଟି ଗୋଟେ ପଟେ ଭାଜି ହେଇସାରିଲା ପରେ ହିଁ ଓଲଟେଇବେ। ଆଉ ଗୋଟେ ସାଇଡ୍ ଯଦି ଭାଜି ହେଇନଥିବ, ଆପଣ ଯଦି ଓଲଟେଇବେ ତାହେଲେ ମାଛଟି ଭାଙ୍ଗିଯିବ। ତ ଏଠି ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ତ ବାକି ମାଛ ଗୁଡ଼ିକୁ ମୁଁ ଭାଜି ନେଉଛି। ଏଠି ଦୁଇଟି ଲାଞ୍ଜ ବଳକା ହେଇଥିଲା, ସେଇ ଦୁଇଟି ଲାଞ୍ଜକୁ ପକେଇକି ବି ଭାଜି ନେଉଛି। ତ ଦେଖନ୍ତୁ, ଏବେ ଆମର ସବୁ ମାଛ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିକି ସଜେଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମର କଉ ମାଛ ମସଲା ଦିଆ ଭଜା ପ୍ରସ୍ତୁତ ହେଇଗଲା। ଏହି ମାଛ ଭଜାକୁ ଆପଣ ପଖାଳ ସାଥିରେ ଖାଇଲେ ଏତେ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ତ ଆପଣ ନିହାତି ଏଇ ମାଛ ଭଜା ରେସିପି ଘରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ନୂଆ ରେସିପିରେ। ବାଏ, ଜୟ ଜଗନ୍ନାଥ।